ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ସମୟରେ, ଗୋଟିଏ ତିଥିରେ, ଗୋଟିଏ ନକ୍ଷତ୍ରରେ ଯେଉଁ ଲୋକମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର କର୍ମ ଏବଂ ଭାଗ୍ୟ କିପରି ଭାବରେ ଅଲଗା ଅଲଗା ହୋଇଥାଏ? ନମସ୍କାର, ମୁଁ ଆପଣଙ୍କ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏ ସୁନ୍ଦର କାହାଣୀ ଶୁଣିବା, ନିଜ ଜୀବନରେ ଏହାକୁ କାର୍ଯ୍ୟକାରିତା କରିବା। ଥରେ ଗୋଟିଏ ରାଜାଙ୍କ ମନରେ ଏ ପ୍ରଶ୍ନଟି ଆସିଲା। ରାଜାଙ୍କ ମନରେ ଆସିଲା ଯେ ମୁଁ ଯେଉଁ ସମୟରେ, ଯେଉଁ ତିଥିରେ, ଯେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି, ସେ ସମୟରେ ତ ଅନେକ ଶିଶୁ ଜନ୍ମଗ୍ରହଣ କରିଥିବେ, କିନ୍ତୁ ମୁଁ ରାଜା ହେଇଛି, କିନ୍ତୁ ଅନ୍ୟ ଶିଶୁମାନେ କାହିଁକି ରାଜା ହେଇପାରିଲେ ନାହିଁ? ଏ ପ୍ରଶ୍ନ ଯେତେବେଳେ ତାଙ୍କ ମନରେ ଆସିଲା, ସେ କ'ଣ କଲେ ନା, ନିଜ ଦରବାରରେ ରାଜ୍ୟର ସମସ୍ତ ବିଦ୍ୟମାନ ଲୋକମାନଙ୍କୁ ବା ସମସ୍ତ ପଣ୍ଡିତ, ସମସ୍ତ ଜ୍ୟୋତିର୍ବିଦ ମାନଙ୍କୁ, ଯେଉଁମାନେ ପାଞ୍ଜି ଦେଖନ୍ତି, ସେ ସମସ୍ତଙ୍କୁ ସେ ନିଜ ଦରବାରରେ ଡାକିଲେ ନିଜ ସଭାକୁ। ଏବଂ ଯେତେବେଳେ ସେ ସଭାରେ ସମସ୍ତେ ଉପସ୍ଥିତ ହେଲେ, ସେ ସଭାରେ ରାଜା ପ୍ରଶ୍ନ କଲେ। ରାଜା କହିଲେ ଯେ ମୁଁ କାଲି ମୋର ଜନ୍ମପତ୍ରିକା ଦେଖୁଥିଲି, ଆଉ ସେ ଜନ୍ମପତ୍ରିକାରେ ଯେଉଁ ସମୟରେ, ଯେଉଁ ତିଥିରେ, ଯେଉଁ ନକ୍ଷତ୍ରରେ ମୁଁ ଜନ୍ମଗ୍ରହଣ କରିଛି, ସେ ସମୟରେ, ସେ ନକ୍ଷତ୍ରରେ, ସେ ତିଥିରେ ଅନେକ ଶିଶୁ ଜନ୍ମଗ୍ରହଣ କରିଥିବେ, କିନ୍ତୁ ମୁଁ ରାଜା ହେଲି, କିନ୍ତୁ ସେମାନେ ଯେଉଁ ଅନ୍ୟ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ କ'ଣ ହୋଇଛନ୍ତି? ମୁଁ କାହିଁକି ରାଜା ହେଲି ଆଉ ସେମାନେ କାହିଁକି ରାଜା ହେଇପାରିଲେ ନାହିଁ? ଆଉ ସେମାନଙ୍କର କର୍ମ ଭାଗ୍ୟ କିପରି ଭାବରେ ଅଲଗା ଅଲଗା ହୋଇଗଲା? କାହିଁକି ସମସ୍ତଙ୍କର ଭାଗ୍ୟ ଓ କର୍ମ ସମାନ ହୋଇନଥାଏ? ଯେତେବେଳେ ରାଜା ପ୍ରଶ୍ନ କଲେ, ତ ସମସ୍ତେ ଜ୍ୟୋତିର୍ବିଦ ମାନେ, ପଣ୍ଡିତମାନେ, ସମସ୍ତେ ବିଦ୍ୟମାନ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ରାଜାଙ୍କର ଏ ପ୍ରଶ୍ନକୁ ଦେଖି ଗୋଟିଏ ପଣ୍ଡିତ ସେ ସଭାରୁ ଉଠି କହିଲେ ଯେ ରାଜା, ହେ ରାଜା, ତୁମର ଏ ପ୍ରଶ୍ନର ଉତ୍ତର ଜଣେ ହିଁ ଦେଇପାରିବ। ତ ସେ ମହର୍ଷି, ସେ ମହାତ୍ମା ଗୋଟିଏ ଘନ ଜଙ୍ଗଲରେ ତପସ୍ୟା କରୁଛନ୍ତି। ଆପଣ ସେହି ମହାତ୍ମା ପାଖକୁ ବା ସେହି ଋଷି ପାଖକୁ ଆପଣ ଯାଆନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଯେତେବେଳେ କଥାଟି ରାଜା ଶୁଣିଲେ, ତ ରାଜା କହିଲେ, ଠିକ ଅଛି। ନିଜ ରାଜା କ'ଣ କଲେ? ନିଜ ଘୋଡ଼ାରେ ସବାର ହୋଇ ସେ ଘଞ୍ଚ ଜଙ୍ଗଲକୁ ଚାଲିଗଲେ ସେଇ ମହର୍ଷି ମହାତ୍ମାକୁ ଭେଟିବା ପାଇଁ। ଯେତେବେଳେ ସେ ଭେଟିଲେ, ଦେଖିଲେ ସେ ମହର୍ଷି, ସେ ମହାତ୍ମା କ'ଣ କରୁଛନ୍ତି ନା, ଜଳୁଥିବା ନିଆଁରୁ ଅଙ୍ଗାର ଖାଉଛନ୍ତି। ଏ ଦୃଶ୍ୟକୁ ଦେଖି ରାଜା ବହୁତ ଡରିଗଲେ ଏବଂ ରାଜା ପାଖକୁ ଯାଇ କହିଲେ, ଏ ମହାତ୍ମା, ହେ ଋଷି, ମୋର ଗୋଟିଏ ପ୍ରଶ୍ନ ନା, ଗୋଟିଏ ସମୟରେ, ଗୋଟିଏ ତିଥିରେ, ଗୋଟିଏ ନକ୍ଷତ୍ରରେ ଯେଉଁ ଅନେକ ପ୍ରକାର ଶିଶୁ ଜନ୍ମ ହୁଅନ୍ତି, ସେମାନଙ୍କର କର୍ମ ଓ ଭାଗ୍ୟ କିପରି ଭାବରେ ଅଲଗା ଅଲଗା ହୋଇଥାଏ? ତ ଏ ପ୍ରଶ୍ନକୁ ଶୁଣି ମହାତ୍ମା ଋଷି ବହୁତ କ୍ରୋଧିତ ହେଲେ। ସେ ରାଗି ଯାଇ କହିଲେ, ଏ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ। ତୋ ପ୍ରଶ୍ନର ଉତ୍ତର ବହୁତ ଦୂରରେ ଅଛି। ଏ ପ୍ରଶ୍ନର ଉତ୍ତର ବହୁତ ଦୂରରେ ଗୋଟିଏ ମହର୍ଷି, ଗୋଟେ ମହାତ୍ମା ତପସ୍ୟା କରୁଛନ୍ତି, ତାଙ୍କ ପାଖକୁ ତୁ ଚାଲିଯା, ତୋ ପ୍ରଶ୍ନର ଉତ୍ତର ତୋତେ ମିଳିପାରିବ। ରାଜା ଏ କଥା ଶୁଣି ନିଜ ଘୋଡ଼ାରେ ପୁଣି ଥରେ ସବାର ହୋଇ ସେ ବହୁତ ଡରିଗଲେ ସେ ଦୃଶ୍ୟକୁ ଦେଖି। ନା ସେ ଋଷି, ସେ ମହାତ୍ମା କ'ଣ କରୁଥିଲେ ନା, ନିଜ ଶରୀରର ମାଂସକୁ ସେ ନିଜେ ଖାଉଥିଲେ। ନିଜ ଶରୀରର ମାଂସକୁ ସେ ନିଜେ ହିଁ ଭକ୍ଷଣ କରୁଥିଲେ, ନିଜେ ଖାଉଥିଲେ। ଏ ଦୃଶ୍ୟକୁ ଦେଖି ରାଜା ବହୁତ ଡରିଗଲେ ଏବଂ ରାଜା ଥରି ଥରି ସେ ମହାତ୍ମା, ସେ ଋଷି ପାଖକୁ ଗଲେ ଏବଂ କହିଲେ, ହେ ମହାତ୍ମା, ହେ ଋଷି, ମୋର ଛୋଟ ପ୍ରଶ୍ନଟିର ଉତ୍ତର ଆପଣ ଦିଅନ୍ତୁ। ରାଜା କହିଲେ ଯେ ଗୋଟିଏ ସମୟରେ, ଗୋଟିଏ ତିଥିରେ, ଗୋଟେ ନକ୍ଷତ୍ରରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର କର୍ମ ଓ ଭାଗ୍ୟ କିପରି ଭାବରେ ଅଲଗା ଅଲଗା ହୋଇଥାଏ? ଏ ପ୍ରଶ୍ନକୁ ଶୁଣି ସେ ମହାତ୍ମା ବହୁତ କ୍ରୋଧିତ ହୋଇଗଲେ। ସେ ମଧ୍ୟ ରାଗିଗଲେ ଏବଂ କହିଲେ, ଏ ମୂର୍ଖ, ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତୋ ପ୍ରଶ୍ନର ଉତ୍ତର ଗୋଟିଏ ପିଲା ପାଖରେ ଅଛି, ଆଉ ସେ ପିଲାଟି ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛି। ଆଉ ଯଦି ତୁ ତୋ ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛୁ, ତାହେଲେ ତୁ ଖୁବ୍ ଶୀଘ୍ର ସେଇ ପିଲାଟି ପାଖକୁ ଚାଲିଯା, ସେଇ ତୋ ପ୍ରଶ୍ନର ଉତ୍ତର ଦେଇପାରିବ। ରାଜା ପୁଣି ଥରେ ନିଜ ଘୋଡ଼ାରେ ସବାର ହେଇ ସେଇ ଛୋଟ ଗ୍ରାମକୁ ଗଲେ, ଯୋଉ ଗ୍ରାମରେ ସେ ଶିଶୁଟି ଅଛି। ରାଜା ଯେତେବେଳେ ସେ ଗ୍ରାମରେ ପହଞ୍ଚିଲେ, ତ ସେ ଦେଖିଲେ ଯେ ସେ ଶିଶୁଟି ବିଛଣାରେ ରୋଗଶଯ୍ୟା ହେଇ ପଡ଼ିଛି। ପାଖରେ ତା ପରିବାର ଅଛନ୍ତି ଆଉ ବୈଦ୍ୟ ମଧ୍ୟ ଅଛନ୍ତି, ବୈଦ୍ୟ ଯୋଉ ଡକ୍ଟର ମଧ୍ୟ ଅଛନ୍ତି, ଚିକିତ୍ସକ ଆସୁଛନ୍ତି। ତ ରାଜା ସେ ପିଲାଟିକୁ, ସେ ଛୋଟ ପିଲାଟିକୁ ପ୍ରଶ୍ନ କଲେ, ପଚାରିଲେ। ସେ ପିଲାଟି ହସି ଦେଇ ଉତ୍ତର ଦେଲା ଯେ ଯୋଉ ଆପଣ ଯୋଉ ମହାତ୍ମା ମାନଙ୍କୁ ଭେଟିଲେ, ଯୋଉ ଋଷିମାନଙ୍କୁ ଭେଟିଲେ ଏବଂ ଆପଣ ଆଉ ମୁଁ ଆମେ ପୂର୍ବ ଜନ୍ମରେ ଚାରି ଭାଇ ଥିଲୁ, ଚାରି ରାଜକୁମାର ଥିଲୁ। ଆମେ ଗୋଟେ ଜଙ୍ଗଲ ଭିତରେ ଯେତେବେଳେ ଶିକାର କରି ଯାଇଥିଲୁ, ଆମେ ସେ ସମୟରେ ଆମେ ଜଙ୍ଗଲ ଭିତରେ ଆମେ ହଜି ଯାଇଥିଲୁ ଏବଂ ସେ ଜଙ୍ଗଲ ଭିତରେ ଆମେ ଚାରି ଭାଇ ଭୋକ ଉପାସରେ ରହିଲୁ ଏବଂ ସେ ଜଙ୍ଗଲ ଭିତରେ ଭୋକରେ ଆଉଟୁ ବାଉଟୁ ହେଉଥାଉ। ସେ ସମୟରେ ଆମକୁ ଗୋଟିଏ ଅଟା ପ୍ୟାକେଟ ମିଳିଥିଲା ଆଉ ସେ ଅଟା ପ୍ୟାକେଟରୁ ଆମେ ରୁଟି ତିଆରି କରିଥିଲୁ ଚାରି ଭାଇ। ଏବଂ ଖାଇବା ସମୟରେ ଗୋଟିଏ ଋଷି, ଗୋଟେ ମହାତ୍ମା ସେଟାକୁ ଆସିଥିଲେ ଏବଂ ଆମକୁ ଖାଇବାକୁ ମାଗିଥିଲେ। ଯେତେବେଳେ ତୁମ ବଡ଼ ଭାଇ କି ସେଇ ଋଷି, ସେ ମହାତ୍ମା ଖାଇବାକୁ ମାଗିଲେ, ବଡ଼ ଭାଇ କହିଥିଲେ ଯେ ତତେ ଯଦି ମୁଁ ଏଇ ରୁଟିଟି ଦେଇଦେବି, କ'ଣ ମୁଁ ଅଙ୍ଗାର ଖାଇବି? ଆଉ ସେ ମହାତ୍ମା ଅଙ୍ଗାର ଖାଉଛନ୍ତି। ଆଉ ଯେତେବେଳେ ମଝିଆ ଭାଇକି ପଚାରିଲେ ଯେ ଯଦି ଖାଇବାକୁ ଦିଅ, ତ ମଝିଆ ଭାଇ କହିଥିଲେ ଯେ ତତେ ମୁଁ ଏ ରୁଟିଟି ଦେଇଦେବି, କ'ଣ ମୁଁ ମୋ ଶରୀର ମାଂସ ଖାଇବି? ତ ସେ ମହାତ୍ମା ମାଂସ ଖାଉଛନ୍ତି। ଆଉ ଯେତେବେଳେ ମୋତେ ମାଗିଥିଲେ ରୁଟିଟି ଖାଇବା ପାଇଁ, ତ ମୁଁ କହିଥିଲି, ତମକୁ ଯଦି ମୁଁ ରୁଟିଟି ଦେଇଦେବି, ତାହେଲେ ମୁଁ କ'ଣ ଖାଇବି? ମୁଁ ମରିଯିବି। ଆଉ ଯେତେବେଳେ ତୁମକୁ ସେ ମହାତ୍ମା, ସେ ଋଷିଟି ଖାଇବାକୁ ମାଗିଥିଲେ, ତୁମେ ସେ ରୁଟିରୁ ଅଧା ଭାଗ କରି ସେ ଋଷିକୁ ଗୋଟେ ଭାଗ ରୁଟି ଦେଇଥିଲ ଆଉ ନିଜେ ଗୋଟେ ଭାଗ ଖାଇଥିଲ। ଆଉ ସେ ଋଷି ଖୁସି ହେଇ ତୁମକୁ ଆଶୀର୍ବାଦ ଦେଇଥିଲେ ଯେ ତୁମର କର୍ମ ଓ ବ୍ୟବହାର ଦେଖି ତୁମର ଅନ୍ୟ ଜନ୍ମରେ ଜନ୍ମ ଗ୍ରହଣ ହବ ରାଜା ବୋଲି। ତୁମେ ଆଜି ରାଜା ହେଇଛ। ସେଇ ଦୁଇ ଭାଇ ସେଠାରେ ନିଜର ଜଣେ ମାଂସ, ନିଜ ମାଂସ ହିଁ ଖାଉଛି ଆଉ ଜଣେ ଅଙ୍ଗାର ଖାଉଛି, ଆଉ ମୁଁ ଏଇ ରୋଗ ଶଯ୍ୟାରେ ପଡ଼ିଛି। ତୁମର କର୍ମ ଓ ତୁମର ବ୍ୟବହାର ତୁମକୁ ଆଜି ରାଜା କରିଦେଇଛି। ଏ ଛୋଟ ଗପଟି, ଏ କାହାଣୀଟି ସରିଯାଇଛି। ଆମର କର୍ମ, ଆମର ସୁନ୍ଦର ବ୍ୟବହାର ଆଉ ଆମ ସୁନ୍ଦର କର୍ମକୁ ଦେଖି ହିଁ ଆମେ ଅନ୍ୟ ଜନ୍ମରେ କ'ଣ ଜନ୍ମ ହେବା ତାହା ନିର୍ଦ୍ଧାରିତ ହୁଏ। ତେଣୁ ନିଜ କର୍ମକୁ ସୁନ୍ଦର କରିବା, ନିଜର ବ୍ୟବହାରକୁ ସୁନ୍ଦର କରିବା, ଆଉ ଆମେ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିବା, ନିଜ ବ୍ୟବହାରକୁ ଗୋଟେ ସୁନ୍ଦର ବ୍ୟବହାରରେ ପରିଣତ କରିବା। ତେବେ ଯାଇ ଆମେ ଅନ୍ୟ ଜନ୍ମରେ ଗୋଟିଏ ସୁନ୍ଦର ଜୀବଟି ହିଁ ଜନ୍ମ ହେବା। ଏଥିରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି, କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତୁ ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ଗୋଟେ ସୁନ୍ଦର ମଣିଷ ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ଭଲ କର୍ମ ସହିତ, ନିଜର ଭଲ ସୁନ୍ଦର ବ୍ୟବହାର ସହିତ ଆଗକୁ ବଢ଼ନ୍ତୁ ଆଉ ନିଜ ସ୍ୱପ୍ନକୁ ପୂରଣ କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ହଁ, ଟିକିଏ ରୁହ। ଏହି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ, ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର। ଯଦି ଭିଡ଼ିଓ ନ ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରିଦିଅ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଦେଖା ହେବ ଏକ ସୁନ୍ଦର ଅଧ୍ୟାୟରେ। ନମସ୍କାର।